କଣ ମୋ ଭାଇ ଯଦି ଭୁଲ କରିଛି ତାକୁ ଦଣ୍ଡ ଦିଅ। ଆଉ ଘରଟା କଣ ପାଇଁ ଭାଙ୍ଗିବ? କଣ ପାଇଁ ଆପଣ ଘର ଭାଙ୍ଗିବେ?
ଆଜି ଯାଏ କାହିଁ ଭାଙ୍ଗୁନଥିଲେ?
ଆଜି ଯାକେ ତ ଘର ଭାଙ୍ଗି ପାରୁନଥିଲେ, ଆଜି କେମିତି ଘର ଭାଙ୍ଗୁଛ? କୋଉ କାରଣରୁ ଘର ଭାଙ୍ଗୁଛ? ଆଗରୁ ତ ଭଙ୍ଗା ଯାଉନଥିଲା ନା।
ଏବେ ନୋଟିସ୍ ଆପଣଙ୍କୁ ଦିଆହେଇଛି ନା ଘର ଭାଙ୍ଗିବା ପାଇଁ?
ନୋଟିସ 15 ଥର ଦେଲେଣି, 3-4 ଥର ଦେଲେଣି, 3 ଥର 4 ଥର ଦେଲେଣି ନୋଟିସ। ଗଲା ବେଳକୁ ବିଏମସି ଅଫିସ ହସିକି ଉଡେଇ ଦଉଛନ୍ତି କଥା।
ତ ଆଜି ଭାଙ୍ଗିବା ପାଇଁ ଆସିଛନ୍ତି ବା ଆପଣ?
ଆଜି ଭାଙ୍ଗିବାକୁ ଆସିଛନ୍ତି କଣ ପାଇଁ କେଜାଣି? ନା ତମ ଭାଇ ଭୁଲ କରିଛି। କଣ ମୋ ଭାଇ ଭୁଲ କରିଛି?
କିଛି ଭୁଲ କରିନି ଭାଇ।
ମୋ ଭାଇ କିଛି ଭୁଲ କରିନି, ଯଦି ଭୁଲ କରିଥିବ ଦଣ୍ଡ ଦିଅ ତାକୁ। ହେଲେ ଘର ଦ୍ୱାର ଭାଙ୍ଗନି। ଏଠି 15 15ଟା ଘର, ଦି ଦିଟା ଘର ରହିଛି, କାଇଁ ତାଙ୍କର ଭାଙ୍ଗୁନାହାନ୍ତି?
ଆପଣ ବେଆଇନ ଭାବରେ ଘର କରିଛନ୍ତି।
ରାହୁଲ କିଏ?
ପୋଲିସ ଅଧିକାରୀ କହୁଛନ୍ତି ବେଆଇନ ଭାବେ ଘର କରିଛନ୍ତି।
ଏଇଠି।
ରାହୁଲ କିଏ?
ରାହୁଲ ମୋ ଭାଇ।
ସେ କଣ କରୁଥିଲା ଆଗରୁ? ଧରା ପଡ଼ିଥିଲା, ଭାଇରାଲ ହେଇଥିଲା ଯେତେବେଳେ ବ୍ରାଉନ ସୁଗାର ଧରା ପଡ଼ିଥିଲା ସେ।
ବାଉଁଶ ମୁଁ ଜାଣିନି ସେ ସବୁ କରିଛି ବୋଲିକା।
ତମେ
ସମସ୍ତେ ସାହିରେ କିଏ ନ କରିଛନ୍ତି, ସମସ୍ତେ କରିଛନ୍ତି।
କେତେ ଜଣ କରୁଛନ୍ତି? ଆପଣଙ୍କ ପାଖେ ଅଛି ତଥ୍ୟ ଅଛି? କିଛି କରୁଛନ୍ତି?
ମୁଁ ସେ ସବୁ କହିପାରିବିନି।
ଆପଣଙ୍କ ଭାଇ ତ କରୁଥିଲା ନା?
ଆରେ ମୋ ଭାଇ କରିଥିଲା, ସେ ଜେଲରେ ଅଛି। କଣ ଏବେ ଯାଇକି ତାକୁ ଆମେ ଘରେ ରଖିଛୁ କି? ଯିଏ ଦଣ୍ଡ, ଯିଏ ଭୁଲ କରିଛି ତାକୁ ନେଇଯାଅ, ନେଇଯାଅ, ହେଲା।
କଣ ଭୁଲ ଅଛି? ସମସ୍ତେ ଡବଲ ଘର କରିଛନ୍ତି।
ଆସ ଆସ ଏଠିକି।
ସମସ୍ତେ ଘର ଡବଲ ଡବଲ ଅଛନ୍ତି, ଡବଲ ଡବଲ। ତାଙ୍କ ଘର ଦ୍ୱାର ତ ଭାଙ୍ଗୁନାହାନ୍ତି। ତାଙ୍କ ସେପଟରେ ଅସୁବିଧା ହେଲା ବୋଲି ଏପଟରେ ଆସିକି ରହିଲା। ବାହାଘର ଫାହାଘର ନାହିଁ, ଭଲ ମନ୍ଦ ନାହିଁ, ଖାଲି ଗୋଟିଏ ଘରେ ପୁଅ ବୋହୂ ଯୋଉଠି ରହିଥିବେ ସେଇଠି ମା ବାପା ରହିବେ।
ଗୋଟେ
ଘର ହେଲା ନା, ଏଇ ଘର ଭାଙ୍ଗିବେ କାହିଁକି ଭାଙ୍ଗିବେ?
ଏବେ ଡୋଜର ଲଗେଇଲେଣି, ଡୋଜର ଲଗେଇଲେଣି।
ଆଁ?
ଡୋଜର ଲାଗିଲାଣି ବାହାରେ।
ଆମେ ମରଉ, ତାପରେ ତମ ସାଙ୍ଗେ କଥାବାର୍ତ୍ତା।
ମନ ଇଚ୍ଛା ପୁରା କାରବାର କରିଛନ୍ତି ଆପଣ। କାଲି ଆମେ ଯାଇଥିଲୁ।
ଭାଙ୍ଗିବୁ ଭାଙ୍ଗିବୁ।
ମନ ଇଚ୍ଛା ପୋଲିସ ତ ନୋଟିସ କରିଥିଲା।
ନୋଟିସ କଲେ ବି ଆମେ ହାଇକୋର୍ଟରୁ କେସ୍ କରୁଛୁ, ହେଲା। ହଁ, ଅଛି, ଦେଖୁନାହାନ୍ତି, ଆଗେ ଦେଖନ୍ତୁ ବେଲ୍ ଅର୍ଡର।
ଆପଣଙ୍କ ଭାଇଙ୍କ ନାଁରେ ଆଲିଗେସନ ଅଛି ଯେ ସେ
ଆଲିଗେସନ ତ କଣ ପ୍ରମାଣ ଆପଣ ରଖିଛନ୍ତି? କଣ ରଖିଛନ୍ତି?
ଭାଇକି ବାନ୍ଧିକି ନେଇଛ।
ହଁ, କଣ ରଖିଛନ୍ତି ପ୍ରମାଣ ଦେଖାଉନାହାନ୍ତି, ଦେଖାଉନାହାନ୍ତି।
ଯୋଉମାନେ ବିପୁଳ ପରିମାଣରେ ବ୍ରାଉନ ସୁଗାର ବିକ୍ରି କରୁଥିଲେ ତାଙ୍କ ସହିତ କଣ ସମ୍ପର୍କ?
କିଏ କିଏ କଣ ପ୍ରମାଣ?
କିଛି ନାହିଁ, ଆମର ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆମେ କେସ୍ କରିଛୁ।
ଦେଖାଉନ ସେ କେସ୍ ଦେଖ, ଆମେ ହାଇକୋର୍ଟରେ କେସ୍ କରୁଛୁ।
ମାଉସୀ ଆଗକୁ ଆସ।
ମାଉସୀ ଆଗକୁ ଆସ।
ଆରେ ଯୋଉଟା ଦୋଷ ସେଇଟା କର, କୋଉଟା ଭୁଲ କୋଉଟା ଠିକ ସେଇଟା କରନ୍ତୁ।
ନା, ଠିକ କଥା।
ତମେ କିଛି ନ ବୋଲରେ ଘର ଭାଙ୍ଗିଦବ।
ଆପଣଙ୍କୁ ଏଲଆରସି କେତେଟା ମିଳିଛି?
ଗୋଟେ ମିଳିଛି।
ସେପଟେ ନା କୋଉଠି ମିଳିଛି?
ମୋର ସେପଟେ ମିଳିଛି। ମୁଁ କାଇଁ ମୋର ଏଇ ଦଳ ଦଳ ନେଇକି ଲୋକଙ୍କୁ ଦେଖେଇବି?
ଆପଣଙ୍କୁ ଗୋଟେ ଆଉ ମାଙ୍କୁ ଗୋଟେ ମିଳିଛି।
ମାଙ୍କର ଗୋଟେ। ସିଏ ଶୁଣନ୍ତୁ, ଘରଟା ତାର ଏକ୍ସଟ୍ରା ଘର ତ ପୁଅ ବୋହୂ ରହିଲେ ବୋଲିକା ଏଠି ଗୋଟେ ଘର ବନେଇଛି ଯେ ରହିବ ବୋଲି ସିଏ।
ଏଲଆରସି କଣ ପାଞ୍ଚ ପାଞ୍ଚଟା ମିଳିବ କି?
ଏଇଟା ମିଳି ନାହିଁ, ମିଳିବ, ସର୍ଭେ ହେଇନି, ହବ।
ନୂଆ ଘରଟା ଏବେ ହେଇଛି।
ଯାଉନାହାନ୍ତି ସେଠି, ଏଠି ସମସ୍ତେ ଆଡ କରିଛନ୍ତି।
ଆମେ ଗୋଟା ଘରେ ପୁଅ ବୋହୂ
ଆରେ ମାଉସୀ ଆଗକୁ ଆସି କହୁନ।
ପୁଅ ବୋହୂ ରହିବୁ, ଶାଶୁ ଶ୍ୱଶୁର ରହିବୁ।
ଆରେ ମାଉସୀ ଆସ, ଏଇଠିକି ଆସ।
ଆଗକୁ ଆସ, ଏ ବାହାରକୁ ଆସ।
ପଛରେ କହିଲେ କଣ ହବ? ଏଇଠିକି ଆସ।
ଆଜ୍ଞା ଶୁଣନ୍ତୁ, ଆମର କଣ ଭୁଲ ଅଛି
ହଁ, ଆସ।
କ୍ୟାମେରା ତମ ପୁରା ଜୁମ୍।
ସେଇଟା ଆମର ଭୁଲର ଫଳଟା ଆମକୁ ଦିଅନ୍ତୁ, ସେଥିରେ କିଛି କହିବାର ନାହିଁ। କେବଳ ସମସ୍ତେ ଏଠି ସାହିରେ ଡବଲ ଡବଲ ଘର କରିଛନ୍ତି।
ଠିକ ଅଛି, ଯୋଉଠି ଅଛି।
ବାହାରକୁ ଆସି ଭଙ୍ଗାଯିବ ଘର କବାଟ ଦେଇକି ଆସୁନାହାନ୍ତି।
ସମସ୍ତଙ୍କ ଘର ଭାଙ୍ଗୁ, ଆମ ଘର ଭାଙ୍ଗୁ, ଇନକ୍ୱାରି କର, ସବୁ ଡବଲ ଘର ଅଛି। ଆମେ ଗୋଟାଏ ଘରେ ବୋହୂ ପୁଅ ଝୁଅ ଜଇଁ ଆମେ ଗୋଟାଏ ଘରେ ଶୋଇବୁ କି? ଗୋଟାଏ କଥା କୁହ।
ନା ତମେ ମାଡ଼ି ବସୁଛ ବୋଲି କହୁଛନ୍ତି।
କିଏ ମାଡ଼ି ବସିଛି?
କିଏ ମାଡ଼ି ବସିଛି? କେହି ମାଡ଼ି ବସି ନା ନା, କେହି ମାଡ଼ି ବସି ନାହାନ୍ତି।
ସରକାରୀ ମାଡ଼ି ବସି।
କିଏ କାହିଁ ମାଡ଼ି ବସିବ?
ଏଠି ତିନି ଚାରିଟା ଘର ବାହାରିବ।
ଯାହା କର ଉଚିତ ନ୍ୟାୟ କର, କିଛି ନାହିଁ।
ଭୁଲ କୋଉଟା
ଘର ଆମ ଘର ଏଇଟା, ଏଇଟା ଆମ ଘର, ମୁଁ କରିଛି ଏ ଘର।
ଆଚ୍ଛା, ଘର କଥା କହୁଛନ୍ତି, ଘରେ ଜିନିଷପତ୍ର କାଇଁ?
ନୂଆ ଘର
ଘର ଜିନିଷ ପତ୍ର
2 ଦିନ ତଳେ ଚାବି ପଡିଥିଲା।
ଆରେ ନୂଆ ଘର ବା ବନିଛି।
ଚାବି ପଡିଥିଲା, ନୁହଁ ହେଇନାହିଁ ଘରଟା, ମୁଁ କେମିତି ଆସିକି ରହିଛି?
ନୂଆ ଘରଟା କେମିତି ଆମେ
ଏବେ ଡୋଜର ଲାଗିଲାଣି, ଆପଣ ଘରୁ ବାହାରି।
ହଉ, ଡୁଜର ଆମକୁ ମାରି ଦିଅନ୍ତୁ, ଡୁଜର ନାକି ଆମକୁ ମାରି ଦିଅନ୍ତୁ, ଆମେ ଏବେ ମରିଯିବୁ।
ତିନି ତିନି ଥର ନୋଟିସ ଇଏ କରିଲନି।
ଆମକୁ ମାର। ଆମ ଘରେ ଆମେ ଯଦି ଆମେ ବିଏମସିରେ କାମ କରୁଛୁ, ରାତି ପାଇଲେ କାମକୁ ଯିମୁ, 4ଟା ରାତିରୁ ଉଠି କାମକୁ ଯାଉଛୁ ବିଏମସି ଲୋକ। ଆମେ ଆମ ଘରଟି ବନେଇଛୁ, ଆମେ ରହିବୁ ବୋଲି ବିଏମସି କାମ କରୁଛୁ।
ବିଏମସି ରେ କଣ କାମ କରୁଛନ୍ତି ଆପଣ?
ଆମେ ସୁଇପର କରୁଛୁ।
କଣ?
ସୁଇପର କାମ।
ଏଥର ହାତ ଦବନି, ମାରିବ ମାନେ ଟେକା ଥର ମାରି ମୁଣ୍ଡ ଫାଟେଇ ଦେବି।
କାହାର?
ଚାଲ ସବୁ।
କାହାର ଟେକା ମାରିବେ ଆପଣ? ଖୁଲ୍ଲମ ଖୁଲା କ୍ୟାମେରା ଆଗରେ ଧମକ ଦଉଛନ୍ତି ଟେକା ମାରିବେ ବୋଲି?
ଆପଣଙ୍କୁ।
କାହାକୁ ଟେକା ମାରିବେ?
ଯେ ଘର
କ୍ୟାମେରା ଆଗରେ ଆପଣ ଖୁଲ୍ଲମ ଖୁଲା ଧମକ ଦଉଛନ୍ତି ଟେକା ମାରିବେ ବୋଲି?
ଭୁଲ ହେଇଯାଇଛି, କଥା କ୍ଷମା କରିବ।
ଛାଡ଼, ତମେ ଛାଡ଼, ପିଲା ଲୋକ କଣ କହିଛି ଛାଡ଼।
ଏତିକି।
ସାର୍, ଓନ୍ଲି ସହଦେବ ନାୟକ ହତ୍ୟାକାଣ୍ଡ ନା ନିଶା କାରବାର ଠାରୁ ଆରମ୍ଭ କରିକି ଅନେକ କିଛି ଅପରାଧୀ?
ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସବୁ ପ୍ରକାର କ୍ରାଇମ୍ ରିଲେଟେଡ୍ ଇସ୍ୟୁସ୍କୁ ନେଇକି ଏସବୁ କରାଯାଏ।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ଗୋଟେ 632 ଅଛି।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା
ରାଜାର
ସାର୍, କଥା ହେଉଛି ଯେ ଫେରାର ଥିବା ଆକ୍ୟୁଜ ଏବେ ତ ସରେଣ୍ଡର କରୁନି। ପୂର୍ବରୁ ମଧ୍ୟ ଆପଣ ଏ ନେଇକି ନୋଟିସ୍ ଦେଇଥିଲେ ଏଠି।
ଯେହେତୁ ଆଉଟଷ୍ଟାଣ୍ଡିଂ ଅଛି, ତାକୁ ଆମେ ତ ଖୋଜାଖୋଜି କରୁଛୁ। ବଟ୍ ଏବେ ବର୍ତ୍ତମାନ ଏଇ ଯେଉଁମାନେ ସବୁ ଇଲିଗାଲି ଏଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାକୁ ଗୋଟେ ଆକ୍ସନ୍।
ସେମାନେ କ'ଣ ବିରୋଧ କରୁଛନ୍ତି? ସାର୍, ବିରୋଧ କରୁଛନ୍ତି।
ବିରୋଧର କୌଣସି କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟିସ୍କୁ ଆମର ଯେଉଁ ଜିରୋ ଟଲରେନ୍ସ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଷ୍ଟେପ୍ ନେଉଛୁ ତାର ଗୋଟେ।
ଇଏ ଦେଖୁଥିବେ।
ପଣ୍ଡା ଧରିକି ଡରା ଡରି।
ହଁ, କିଏ?
ରାଜା ନାୟକ।
ରାଜା ନାୟକ ତାର ଗୋଷ୍ଠୀ ପୁରା ପଇସା ରଖିଥିଲା, ପଇସା ଦେଇକି ସମସ୍ତଙ୍କୁ କିଏ 500 ନିଏ 1000।
ସେ ଚକମା ଦେଇକି ଫେରାର ହେଇଯାଉଥିଲା। ଆପଣଙ୍କ ପୁଅ ହତ୍ୟା ପରେ ସେ
ଫେରାର କଣ ଏଇଠି ଅଛନ୍ତି ବା ସବୁ ଅଛନ୍ତି ଏଇଠି।
କିନ୍ତୁ
ପୋଲିସ ଆମର ଅଛନ୍ତି ସାର୍ ଏଇଠି।
କିନ୍ତୁ ଧରି ପାରୁନାହାନ୍ତି।
ଧରିବେ, କିନ୍ତୁ ତାଙ୍କ ଘର ଭାଙ୍ଗି ଦିଅନ୍ତୁ।
ଆପଣଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିଲା କି?